ଟିମ୍ ଇଣ୍ଡିଆକୁ ଦେଲେ ଧମକ, ଚାମ୍ପିଅନ ଟ୍ରଫିକୁ ହାତରେ ବି ଲଗାଇ ଦେବୁ ନାହିଁ ଭାରତୀୟ ଦଳକୁ। ଏମିତି କହିଲେ ପାକିସ୍ତାନର ପୂର୍ବତନ ଖେଳାଳି ତଥା ଫାଷ୍ଟ ବୋଲର ସୋଏବ ଅଖତାର। ସେ ଏମିତି କାହିଁକି କହିଲେ? ମୋତେ ତ ହସ ଲାଗୁଛି ତା କଥା ଶୁଣି। ଚାମ୍ପିଅନ ଟ୍ରଫି ତା ବୋପାର କି ସେ ଛୁଇଁବାକୁ ଦେବନି କିଛି ନାହିଁ। ସେମାନେ ତ ନିଜେ ହାରି ଯାଇଛନ୍ତି, ଆଉ ଆସନ୍ତାକାଲିର ମ୍ୟାଚ୍ ବି ସେମାନେ ଏକତରଫା ଭାବେ ହାରିବେ। ରୋହିତ ସେମାନଙ୍କୁ ନାଲି ଆମ୍ବ କରି ଛାଡ଼ିଦେବ। ଆମେ ପରା ହୋଷ୍ଟ କରୁଛୁ ଚାମ୍ପିଅନ ଟ୍ରଫି, ଟିମ୍ ଇଣ୍ଡିଆକୁ ଛୁଇଁବାକୁ ଦେବୁନି। କେନେ ଦେବୁନି? ଆରେ ସୋଏବ ଅଖତାରକୁ କହିଦିଅ ଯେ ଏଇଟା ଢେଙ୍କାନାଳ, ନିଜ ପଛ ନିଜ ସମ୍ଭାଳ। ଭିଖାରୀ ଦେଶ ଶଳା, କିଛି ଜାଣିନାହିଁ ପୁରା। ଖାଇବା ପାଇଁ ରୁଟି ନାହିଁ, ହେଲେ କହୁଛି ଚାମ୍ପିଅନ ଟ୍ରଫି ହାତ ଲଗାଇ ଦେବୁ ନାହିଁ ଭାରତକୁ। ମୁଁ ବୁଝିପାରୁନାହିଁ, ଇଏ କହିଲା ତ କହିଲା, କୋଉ ମୁହଁରୁ କହିଲା ବୁଝିପାରୁନାହିଁ। ଶଳା ରାଗରେ ପୁରା ଝିମଝିମ ହେଇଯାଉଛି ମୋର। ବେନ୍ ଷ୍ଟୋକ୍ସ ଶଳା। ହ୍ୟାଲୋ ଆଇସିସି ଡିର୍, ଆମେ ପରା ହୋଷ୍ଟ କରୁଛୁ। ଆମେ କ'ଣ ପାକିସ୍ତାନକୁ ହାଲୁକା, ଆମ ପାକିସ୍ତାନକୁ କ'ଣ ହାଲୁକା ଭାବୁଛ ତୁମେ? ଆମେ ଜିତିବା। ପୁଣି ସେ ନ୍ୟୁଜିଲାଣ୍ଡ ଠାରୁ ହାରିଗଲା, ଆଉ ଆସନ୍ତାକାଲି ଭାରତ ଠାରୁ ବି ହାରିବ। ଆଉ ପୁରା ଆଇସିସି ଚାମ୍ପିଅନ ଟ୍ରଫି 2025ରୁ ସମ୍ପୂର୍ଣ୍ଣ ରୂପେ ସେ ବାଦ ହେଇ ପାକିସ୍ତାନ ଛାଡ଼ି ପଳେଇବ। ଆହୁରି ତାକୁ ଲାଜ ଲାଗୁନାହିଁ? କେମିତି ପାଖରେ ପୁରା ଦେଖୁଛେ, ଯେମିତି ସେଟା ଆମର କପ୍ଟା। ହଁ, ମାନୁଛି 2017ରେ ଜିତିଥିଲ, କିନ୍ତୁ ଏଥର ଆଉ ନାହିଁ, ଏଥର ଆମର। ମୋତେ ଲାଗୁଛି କିଛି କାମ ନ ପାଇଲେ ଆଲକୋହଲ ମାରିକରି ଇଏ ଏମିତି କଥା କୁହେ, ଭାରତକୁ ହାତ ଲଗେଇବାକୁ ଦେବାନି। କ'ଣ ତୁମ ଘରର ହେଇଛି ନା ଆଳୁ ବାଇଗଣ ପିଆଜ ରସୁଣ ହେଇଛି, ଲଗେଇ ଦେବାନି? ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଆସନ୍ତାକାଲି ଟିମ୍ ଇଣ୍ଡିଆ ଠାରୁ ପାକିସ୍ତାନ, ଭିଖାରୀ ପାକିସ୍ତାନ ଦଳ କୁକୁର ଭଳି ହାରିବ ଏବଂ ଆଇସିସି ଚାମ୍ପିଅନ ଟ୍ରଫି 2025ରୁ ସେ ବାଦ ହେବ। କାଲି ଦୁବାଇରେ ଦେଖିବାକୁ ମିଳିବ ମୌତ କା ଖେଲ। ତ ଫ୍ରେଣ୍ଡ, ଆପଣମାନେ କୁହନ୍ତୁ, ସୋଏବ ଅଖତାରକୁ ପାଗଳ କହିବେ ନା ମୂର୍ଖ କହିବେ, ତାହା କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି।